ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଇତିହାସ ଓ ରାଜନୀତି ବିଜ୍ଞାନର ସୂଚୀପତ୍ର ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଯେକୌଣସି ବିଷୟ ପଢ଼େଇବି କିମ୍ବା ତାହାର ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ରହିଛି ଆଲୋଚନା କରିବି ଏଇ ଭିଡ଼ିଓ ମାଧ୍ୟମରେ, ଯେତେବେଳେ ବି କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଆଜି ଆମେ ଇତିହାସ ଓ ରାଜନୀତି ବିଜ୍ଞାନର ତାର ସୂଚୀପତ୍ର ଗୁଡ଼ିକ ଆଲୋଚନା କରିବା ଯେ ତୁମ ରାଜନୀତି ଓ ଇତିହାସ ବହିରେ ତୁମେ କେଉଁ କେଉଁ ବିଷୟ ଗୁଡ଼ିକ ପଢ଼ିବ ଏବଂ କେତୋଟି ତୁମର ଅଧ୍ୟାୟ ଗୁଡ଼ିକ ଅଛି, ତା ବିଷୟରେ ଆମେ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଥର ଆମର ଆରମ୍ଭ କରିବା। ତ ପିଲାମାନେ, ଆମେ ଆଜି ଇତିହାସର ସୂଚୀପତ୍ର ବିଷୟରେ ଆଲୋଚନା କରିବା। ତ ଦେଖ ପିଲାମାନେ, ତୁମର ଇତିହାସରେ ତୁମର 10ଟି ଅଧ୍ୟାୟ ରହିଅଛି ପିଲାମାନେ, ଯାହାକୁ ତୁମ ଷଷ୍ଠ ଶ୍ରେଣୀ ପିଲାମାନେ 10ଟି ଅଧ୍ୟାୟ ତୁମ ଇତିହାସ ବହିରେ ତୁମେ ପଢ଼ିବ ଏବଂ ରାଜନୀତି ବିଜ୍ଞାନ ତାହା ଦେହରେ ମଧ୍ୟ ସେ ଇତିହାସ ଓ ରାଜନୀତି ବିଜ୍ଞାନ ମଧ୍ୟ ଅଛି। ଦେଖ, ରାଜନୀତି ବିଜ୍ଞାନରେ ତୁମେ ଚାରୋଟି ଅଧ୍ୟାୟ ପଢ଼ିବ। ତ ପିଲାମାନେ, ସେ ଅଧ୍ୟାୟ ଗୁଡ଼ିକର କେଉଁ କେଉଁ ବିଷୟ ଗୁଡ଼ିକ ଅଛି, ତାହାର ମଧ୍ୟ ଆମେ ଆଲୋଚନା କରିଦେବା। ତ ପିଲାମାନେ ଦେଖ, ଅଧ୍ୟାୟ ଏପଟ ସାଇଡ଼୍ ଦେଖ, ଅଧ୍ୟାୟ ଗୁଡ଼ିକ ରହିଅଛି ଏବଂ ପ୍ରସଙ୍ଗ ବିଷୟ ଗୁଡ଼ିକ ମଧ୍ୟ ରହିଅଛି। ତ ପିଲାମାନେ, ପ୍ରଥମ ଅଧ୍ୟାୟ ତାର ବିଷୟଟି କ'ଣ ରହିଅଛି ଦେଖ, ଇତିହାସ ବିଷୟରେ ଧାରଣା। ଇତିହାସ ବିଷୟରେ ଧାରଣା ମାନେ ଇତିହାସ ବିଷୟରେ ତୁମେ ଜାଣିବ, ଏଇ ବିଷୟଟି ତୁମେ ପଢ଼ିବ। ତାପରେ ଦେଖ ପିଲାମାନେ, ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟରେ ତୁମର ବିଷୟଟି କ'ଣ ରହିଛି ଦେଖ, ସର୍ବପ୍ରାଚୀନ ସମାଜ। ସର୍ବପ୍ରାଚୀନ ସମାଜ ବୋଲି ଗୋଟେ ବିଷୟ ଷଷ୍ଠ ଶ୍ରେଣୀ ପିଲାମାନେ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟରେ ଅଛି, ତୁମେ ତାକୁ ପଢ଼ିବ ଏବଂ ଜାଣିବ ମଧ୍ୟ ପିଲାମାନେ। ଏବଂ ଏଇ ଦୀପ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଏଗୁଡ଼ିକ ମଧ୍ୟ ବିଷୟ ଗୁଡ଼ିକ ପଢ଼ା ହେବ। ତା ସହିତ ଏଗୁଡ଼ିକର ମଧ୍ୟ ଯେଉଁ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ରହିଅଛି, ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ରହିଅଛି, ଏ ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଦ୍ୱାରା ମଧ୍ୟ ପଢ଼ା ହେବ ପିଲାମାନେ, ଭିଡ଼ିଓ ଆସିବ। ତମେମାନେ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରୁ ଅଲ୍ ସିଲେକ୍ଟ କରିବ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ଇଏ ଗଲା ତୁମର ଦ୍ୱିତୀୟ ଅଧ୍ୟାୟ ପିଲାମାନେ। ତାପରେ ଦେଖ ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ ତୁମର ବିଷୟଟି କ'ଣ ରହିଅଛି ଦେଖ ପିଲାମାନେ, ପ୍ରଥମ ଚାଷୀ ଓ ପଶୁପାଳନ। ପ୍ରଥମ ଚାଷ କେବେ ଆରମ୍ଭ ହୋଇଥିଲା ଏବଂ ପ୍ରଥମେ ପଶୁପାଳନ କେଉଁଠାରୁ ଆରମ୍ଭ ହୋଇଥିଲା, ତାହା ବିଷୟରେ ଏଇ ଇତିହାସରେ ତୁମେ ମଧ୍ୟ ପଢ଼ିବ ଏବଂ ଜାଣିବ ମଧ୍ୟ, ହଁ ନା ନାଇଁ? ତାପରେ ଦେଖ ପିଲାମାନେ, ତୁମର ଆସୁଛି ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟରେ ତୁମର ବିଷୟଟି କ'ଣ ରହିଛି ଦେଖ, ଭାରତର ପ୍ରଥମ ନଗରୀକରଣ। ଭାରତର ପ୍ରଥମ ନଗରୀକରଣ ବୋଲି ଗୋଟେ ବିଷୟ ତୁମର ଅଛି ପିଲାମାନେ, ଯାହାକୁ ତୁମ ଷଷ୍ଠ ଶ୍ରେଣୀ ପିଲାମାନେ ଇତିହାସ ବହିରେ ଚତୁର୍ଥ ଅଧ୍ୟାୟରେ ପଢ଼ିବ ପିଲାମାନେ। ତାପରେ ଦେଖ ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟରେ ତୁମର ବିଷୟଟି କ'ଣ ରହିଛି ଦେଖ, ବିଭିନ୍ନ ଜୀବନ ଧାରଣା ପ୍ରଣାଳୀ, ଏଇ ବିଷୟରେ ତୁମେ ପଢ଼ିବ ଏବଂ ଜାଣିବ ମଧ୍ୟ। ତ ପିଲାମାନେ, ଷଷ୍ଠ ଶ୍ରେଣୀ ପିଲାମାନେ, ତୁମ ଇତିହାସ ବହିର ପଞ୍ଚମ ଅଧ୍ୟାୟରେ ବିଭିନ୍ନ ଜୀବନ ଧାରଣା ପ୍ରଣାଳୀ ବିଷୟରେ ତୁମେ ସେଠାରେ ପଢ଼ିବ ଏବଂ ଜାଣିବ ମଧ୍ୟ। ତ ପିଲାମାନେ ଦେଖ, ଆଉ ତଳ କ'ଣ ରହିଛି ଦେଖ। ତାପରେ ଆସିଲା ତୁମର ଷଷ୍ଠ ଅଧ୍ୟାୟ। ଦେଖ, ଷଷ୍ଠ ଅଧ୍ୟାୟ ତୁମର ବିଷୟଟି କ'ଣ ରହିଛି? ନୂତନ ଚିନ୍ତାଧାରାର ଅଭ୍ୟୁଦୟ। ନୂତନ ଚିନ୍ତାଧାରାର ଅଭ୍ୟୁଦୟ ବୋଲି ଗୋଟେ ବିଷୟ ତୁମର ରହିଅଛି ପିଲାମାନେ, ଯାହାକୁ ତୁମ ଇତିହାସ ବହିର ଷଷ୍ଠ ଅଧ୍ୟାୟରେ ପଢ଼ିବ ଏବଂ ଜାଣିବ ମଧ୍ୟ। ତା ସହିତ କହି ରଖେ ପିଲାମାନେ, ଏ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଏଗୁଡ଼ିକ ପଢ଼ା ହେବ। ଏଗୁଡ଼ିକର ମଧ୍ୟ ଯେଉଁ ଅଭ୍ୟାସ କାର୍ଯ୍ୟ, ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଅଛି, ତାହାକୁ ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ କରାହେବ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ହେବ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଯେତେବେଳେ ବି କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତାପରେ ଇଏ ଗଲା ତୁମର ଷଷ୍ଠ ଅଧ୍ୟାୟ ଗଲା ପିଲାମାନେ। ତାପରେ ସପ୍ତମ ଅଧ୍ୟାୟ। ସପ୍ତମ ଅଧ୍ୟାୟ ତୁମର ବିଷୟଟି କ'ଣ ରହିଛି ଦେଖ, ପାରସ୍ୟ ଓ ଗ୍ରୀକ୍ ଆକ୍ରମଣ। ପାରସ୍ୟ ଓ ଗ୍ରୀକ୍ ଆକ୍ରମଣ ବୋଲି ଗୋଟେ ବିଷୟ ତୁମର ରହିଛି ପିଲାମାନେ, ଯାହାକୁ ତୁମ ଇତିହାସ ବହିର ସପ୍ତମ ଅଧ୍ୟାୟରେ ତାକୁ ପଢ଼ିବ। ତାପରେ ଦେଖ ପିଲାମାନେ, ଅଷ୍ଟମ ଅଧ୍ୟାୟ।
ଅଷ୍ଟମ ଅଧ୍ୟାୟ ତୁମର ବିଷୟଟି କ'ଣ ରହିଛି ଦେଖ, ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନ। ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନ ବୋଲି ଗୋଟେ ବିଷୟ ତୁମର ରହିଛି ପିଲାମାନେ, ଯାହାକୁ ତୁମେ ପଢ଼ିବ ଏବଂ ଜାଣିବ ମଧ୍ୟ। ତାପରେ ଦେଖ ତୁମର ନବମ ଅଧ୍ୟାୟ। ନବମ ଅଧ୍ୟାୟ ତୁମ ବିଷୟଟି କ'ଣ ରହିଛି ଦେଖ ପିଲାମାନେ, ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ ଭାରତ, ତା ବିଷୟରେ ତୁମେ ଜାଣିବ ଏବଂ ପଢ଼ିବ ମଧ୍ୟ ପିଲାମାନେ। ତ ପିଲାମାନେ, ତାପରେ ଦେଖ ତୁମର ଶେଷ ଅଧ୍ୟାୟ ଦଶମ ଅଧ୍ୟାୟ, ଇତିହାସ ବହିର ଯେଉଁ ଇତିହାସ ତୁମର ରହିଅଛି ପିଲାମାନେ, ସେଇ ବହିର ଦଶମ ଅଧ୍ୟାୟରେ ତୁମେ ପଢ଼ିବ ଖ୍ରୀଷ୍ଟାବ୍ଦ 300ରୁ ଖ୍ରୀଷ୍ଟାବ୍ଦ 800 ମଧ୍ୟରେ ଭାରତ। ଇତିହାସ ବହିର ଦଶମ ଅଧ୍ୟାୟରେ ପଢ଼ିବ ତାକୁ ପିଲାମାନେ। ତ ପିଲାମାନେ, ଇଏ ଗଲା ତୁମର ଇତିହାସର ସୂଚୀପତ୍ର ବିଷୟରେ। ଏବେ ଆସିଲା ତୁମର ରାଜନୀତି ବିଜ୍ଞାନ ଯେଉଁ ରହିଅଛି ତୁମ ଇତିହାସ ଏବଂ ରାଜନୀତି ବିଜ୍ଞାନ ବହି, ଗୋଟେ ବହିରେ ଦୁଇଟି ବିଷୟ ତୁମର ରହିଅଛି, ଯେଉଁଟା ଇତିହାସ ଗୋଟେ ରହିଛି ଏବଂ ରାଜନୀତି ବିଜ୍ଞାନ ଗୋଟେ ରହିଛି। ତ ପିଲାମାନେ, ରାଜନୀତି ବିଜ୍ଞାନ ତୁମେ କ'ଣ କ'ଣ ପଢ଼ିବ ଦେଖ, ଏଠାରେ ତୁମେ ଚାରୋଟି ଅଧ୍ୟାୟ ପଢ଼ିବ ପିଲାମାନେ। ବୁଝିପାରୁଛ ନା ନାହିଁ? ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଏବଂ ଚତୁର୍ଥ, ଏଇ ଚାରୋଟି ଅଧ୍ୟାୟ ତୁମେ ପଢ଼ିବ। ତ ପିଲାମାନେ, ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟରେ ଦେଖ କେଉଁ ବିଷୟ ରହିଛି, ଆମେ ଓ ଆମ ସମାଜ। ଆମେ ଓ ଆମ ସମାଜ ବୋଲି ଗୋଟେ ବିଷୟ ରହିଛି ପିଲାମାନେ। ଷଷ୍ଠ ଶ୍ରେଣୀ ପିଲାମାନେ, ତୁମ ରାଜନୀତି ବିଜ୍ଞାନ ବହିରେ ତୁମେ ପ୍ରଥମ ଅଧ୍ୟାୟରେ ଏହାକୁ ପଢ଼ିବ, ଆମେ ଓ ଆମ ସମାଜ ବିଷୟରେ। ତାପରେ ଦେଖ ପିଲାମାନେ, ତାପରେ ରହିଲା ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ ତୁମେ କ'ଣ ପଢ଼ିବ? ରାଷ୍ଟ୍ର। ରାଷ୍ଟ୍ର ବିଷୟ ବୋଲି ଗୋଟେ ତୁମର ବିଷୟ ଅଛି ପିଲାମାନେ ରାଜନୀତି ବିଜ୍ଞାନ, ଯାହାକୁ ତୁମେ ଦ୍ୱିତୀୟ ଅଧ୍ୟାୟରେ ତାକୁ ପଢ଼ିବ। ତ ପିଲାମାନେ, ଇଏ ଗଲା ତୁମର ଦ୍ୱିତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟରେ ଦେଖ, ତୃତୀୟ ଅଧ୍ୟାୟ ତୁମର ବିଷୟଟି କ'ଣ ରହିଛି ଦେଖ, ସରକାର। ସରକାର ବୋଲି ଗୋଟେ ବିଷୟ ତୁମର ରହିଛି ପିଲାମାନେ, ଯାହାକୁ ତୁମ ରାଜନୀତି ବିଜ୍ଞାନ ମଧ୍ୟ ପଢ଼ିବ। ତା ସହିତ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏଇ ବିଷୟ ଗୁଡ଼ିକ ସମ୍ପୂର୍ଣ୍ଣ ପଢ଼ା ହେବ। ଏହାର କୋଶ୍ଚିନ୍ ଆନ୍ସର୍ ଯେଉଁ ରହିଛି, ତାହାକୁ ମଧ୍ୟ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କରାହେବ ପିଲାମାନେ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ପଡ଼ିବ ତୁମକୁ। ତ ପିଲାମାନେ, ଯୋଡ଼ି ରହିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ ନା, ସବସ୍କ୍ରାଇବ୍ ବଟନ୍ରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ରେ ସିଲେକ୍ଟ କରିଦେବ। କାରଣ ଯେତେବେଳେ ବି ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ଇଏ ଗଲା ତୁମର ତୃତୀୟ ଅଧ୍ୟାୟ ପିଲାମାନେ। ତାପରେ ଦେଖ, ତୁମର ରାଜନୀତି ବିଜ୍ଞାନର ଶେଷ ଅଧ୍ୟାୟ ହେଉଛି ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ ତୁମର ବିଷୟଟି କ'ଣ ରହିଛି ଦେଖ, ସ୍ଥାନୀୟ ସ୍ୱାୟତ୍ତ ଶାସନ। ସ୍ଥାନୀୟ ସ୍ୱାୟତ୍ତ ଶାସନ ବୋଲି ଗୋଟେ ତୁମର ବିଷୟ ରହିଛି ତୁମ ରାଜନୀତି ବିଜ୍ଞାନ, ଯାହାକୁ ତୁମେ ପଢ଼ିବ ଏବଂ ଜାଣିବ ମଧ୍ୟ। ତ ପିଲାମାନେ, ଇଏ ଗଲା ତୁମର ରାଜନୀତି ବିଜ୍ଞାନ ଚାରୋଟି ଅଧ୍ୟାୟର ବିଷୟବସ୍ତୁ ତୁମର ସରିଗଲା। ତ ତାପରେ ତୁମର ସୂଚୀପତ୍ରଟି ସରିଯାଇଛି ପିଲାମାନେ। ତ ପିଲାମାନେ, ଆଶା କରୁଛି ଷଷ୍ଠ ଶ୍ରେଣୀ ପିଲାମାନେ ଇତିହାସ ଓ ରାଜନୀତି ବିଜ୍ଞାନର ସୂଚୀପତ୍ର ତୁମେମାନେ ଭଲ ଭାବରେ ଜାଣିପାରୁଥିବ। ତ ପିଲାମାନେ, ଏଇ ଯେଉଁ ବିଷୟ ଗୁଡ଼ିକର ଯେଉଁ କହିଲି, ଏଇଗୁଡ଼ିକ ମଧ୍ୟ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପଢ଼ା ହେବ। ତା ସହିତ ଏଗୁଡ଼ିକର ଯେଉଁ ଅଭ୍ୟାସ କାର୍ଯ୍ୟ ରହିଛି, ଏକ ମଧ୍ୟ କରାହେବ। ତା ସହିତ ଷଷ୍ଠ ଶ୍ରେଣୀର ସାହିତ୍ୟ ବହି ହେଉ, ଗଣିତ ବହି ହେଉ କିମ୍ବା ଇଂରାଜୀ ବହି ହେଉ, ବିଜ୍ଞାନ ବହି ହେଉ, ହିନ୍ଦୀ ବହି ହେଉ କିମ୍ବା ସାଂସ୍କ୍ରିଟ ବହି ହେଉ, ଯେତେ ସବୁ ତୁମର ବିଷୟ ଅଛି ପିଲାମାନେ, ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସବୁକିଛି ପଢ଼ା ହେବ ଏବଂ ସେଗୁଡ଼ିକର ପ୍ରଶ୍ନ ଉତ୍ତର ଯେଉଁ ରହିଅଛି, ସେଗୁଡ଼ିକ ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ସବୁ ଆଲୋଚନା କରାଯିବ, ଯାହାକୁ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ଦେଖିପାରିବ। ତ ସେଥିପାଇଁ ଆମ ଚ୍ୟାନେଲକୁ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିବେ। କାରଣ ମୁଁ ଯେତେବେଳେ ବି ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଯେକୌଣସି ବିଷୟର ଭିଡ଼ିଓ ହେଉ କିମ୍ବା କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ହେଉ ଛାଡ଼ିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ ଆଉ କୌଣସି ବିଷୟରେ ପିଲାମାନେ। ତ ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.